ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆକ୍ଚୁଆଲି ମୋର ଗଳା ଟିକେ ଖରାପ ଅଛି, ଥଣ୍ଡା ହେଇକି ତଣ୍ଟିଟା ବସିଯାଇଛି, ସେଥିପାଇଁ ଆବାଜ ଟିକେ ମୋଟା ଆସୁଥିବ, ଭଲ ଆସୁନଥିବ, ସେଥିପାଇଁ ସରି। ଏବେ ଆମେ ଦିଲ୍ଲୀର ରେଲୱେ ଷ୍ଟେସନକୁ ଯାଉଛୁ। ଏଇଟା ତାର ରାସ୍ତାର ମତଲବ ଦୃଶ୍ୟ। ରାତି ପ୍ରାୟ 8ଟା ପରେ ହେଇଗଲାଣି। ହଁ, ଆମେମାନେ ଆକ୍ଚୁଆଲି ଓଡ଼ିଶା ଯାଉଛୁ। ପୁଅର ଜନ୍ମଦିନ ଅଛି, ତାକୁ ବର୍ଷେ ପୁରିଗଲାଣି, ତାର ଜନ୍ମଦିନ ପାଇଁ ଆମେ ସବୁ ଓଡ଼ିଶା ଯାଉଛୁ। ତ ଟ୍ରେନ୍ ଆମର ଅଛି ରାତି 11ଟାରେ, ସେଥିଲାଗି ଆମେ ଏବେ ଯାଉଛୁ। ଏବେ 7ଟା 8ଟା ପାଖାପାଖି ହେଇଗଲାଣି, ତ ଆମେ ରେଲୱେ ଷ୍ଟେସନ୍ ଯାଉଛୁ। ଏଇ ବ୍ଲଗ୍ରେ ମୋର ଟୋଟାଲ୍ ଟ୍ରେନ୍ ଜର୍ଣ୍ଣିଟା କେମିତି ରହିଲା, କେମିତି କ'ଣ ଫୁଡ଼୍ ରହିଲା, ସେସବୁ ରିଲେଟେଡ଼୍ ରହିବ। ସେଥିପାଇଁ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ ରହିଲା। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ। ଜଷ୍ଟ ରେଲୱେ ଷ୍ଟେସନର 2 କିଲୋମିଟର ଆଗକୁ ଅଛି ଆଉ। ତ ଏଇଠି ଗୋଟେ ଟ୍ରାଫିକ୍ରେ ମାନେ ଫସି ଯାଇଛୁ। ଏଠି ଆକ୍ଚୁଆଲି ଟିକେ ଟାଇମ୍ ଲାଗିଯିବ, ଲେଟ୍ ହେଇଗଲାଣି ଏଠି ଟିକେ। ଟ୍ରେନ୍ ଟାଇମ୍ ପାଇଁ ଆମ ହାତରେ ବହୁତ ଟାଇମ୍ ଅଛି। 2 ଘଣ୍ଟା ପୂର୍ବରୁ ଆମେ ଆକ୍ଚୁଆଲି ଷ୍ଟେସନ ପହଞ୍ଚିଯିବୁ। ଦେଖନ୍ତୁ, ଆମେମାନେ ଏବେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ରେଲୱେ ଷ୍ଟେସନରୁ ମାତ୍ର 100 କିଲୋମିଟର ଦୂରରେ ଅଛୁ। ଆଉ ରେଲୱେ ଷ୍ଟେସନଟା ବଡ଼ ସୁନ୍ଦର ଭାବରେ ସଜା ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଭାବରେ ଦେଖୁଛି ରେଲୱେ ଷ୍ଟେସନକୁ। ଆଗରୁ ତ ନର୍ମାଲ ହିଁ ଥାଏ, ତ ଏବେ କଲରଫୁଲ୍ ଲାଇଟ୍ରେ ପୁରା ମାନେ ପୂଜା ମଣ୍ଡପ ଟାଇପ୍ର ସଜା ହେଇଛି। ତ ମୁଁ ଜାଣିନି ମତଲବ ଏଇଟା ସବୁବେଳେ ଏମିତି ରହୁଛି କି ଏଇଟା ସ୍ପେଶିଆଲ ଦୁର୍ଗା ପୂଜା ଅକେଜନ୍ ପାଇଁ ହିଁ ଏମିତି ସଜା ହେଇଛି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ତ ଏଇଠି ଏଣ୍ଟ୍ରାନ୍ସଟା ଆମର, ତ ଆମେ ଏଇଠି ଏଣ୍ଟ୍ରି କରିବୁ। ନେକ୍ସଟ ଆମେ ଆସିଯାଇଛୁ ରେଲୱେ ଷ୍ଟେସନ ଭିତରକୁ। ଆଉ ଟ୍ରେନ୍ ଆସିବାକୁ ଏବେ ଟାଇମ୍ ଅଛି। କେଉଁ ପ୍ଲାଟଫର୍ମରେ ଆସିବ ସେଇଟା ଆନାଉନ୍ସ ହେଇନି, ତ ସେଥିପାଇଁ ଆମେ ମଝି ଗ୍ୟାଲେରୀରେ ଅପେକ୍ଷା କରିଛୁ। ଯେଉଁ ପ୍ଲାଟଫର୍ମରେ ଆସିବ ଆମେ ସେଇ ପ୍ଲାଟଫର୍ମକୁ ଯିବୁ ବୋଲି। ତ ଟ୍ରେନ୍ ଆସିବାରେ ଏବେ ଆହୁରି ଟାଇମ୍ ଅଛି, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଅଛି। ଆମେ ବେଶୀ ପଙ୍କ୍ଚୁଆଲ୍ ଲୋକ, ସବୁବେଳେ ଆସିକି କମ୍ ସେ କମ୍ ତ ଘଣ୍ଟାଏ ପୂର୍ବରୁ ଆମେ ସବୁବେଳେ ପହଞ୍ଚି ଯାଉ ଷ୍ଟେସନରେ। ସେଥିପାଇଁ ଆମେ ଅପେକ୍ଷା କରିଛୁ। ଦେଖନ୍ତୁ କେତେବେଳେ ଟ୍ରେନ୍ ଆସୁଛି। ଏଇଟା ହେଉଛି ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ମୁଁ ତାର ଭ୍ୟୁ ଟିକେ ଆପଣମାନଙ୍କୁ ଦେଇଦେଉଛି।
बाबा ओए।
Hey, hello. Aniket. Aniket.
कहाँ देख रहे हो?
What are you looking?
What are you looking for?
है ना?
वरना ऐसा हो सकता है।
Do you want to make a girlfriend?
और वरना ऐसे हो सकता है, where are you looking? 2 word है।
Where are you looking? What are you looking for?
ତ ଆମେ ଫାଇନାଲି ଟ୍ରେନରେ ବସି ସାରିଥିଲୁ। ଏଟା ଟ୍ରେନ୍ରେ ବସିବାର ମତଲବ ନେକ୍ସଟ 10 ଘଣ୍ଟା ପରେ ଏ ଭିଡ଼ିଓଟା ମୁଁ ସୁଟ୍ କରିଛି।
ହାଇ କର ବାବା। ହାଇ। ହାଇ କର, ହାଇ କର।
ମତଲବ ରାତିରେ ବସିକି ଏକଦମ ଥକାନ ଥିଲୁ, ତ ଶୋଇଗଲୁ, କିଛି ବି ମତଲବ ସୁଟ୍ ମୁଁ କରିପାରିଲିନି। ତ ଏଇଟା ତା ନେକ୍ସଟ ଡେ ମର୍ଣ୍ଣିଂର।
दो मुझे, दो मुझे, दो, दे दो, दो मुझे दो। Thank you.
ଏଇଟା ନେକ୍ସଟ, ଏଇଟା ରାସ୍ତାରେ ଆମର ଗୋଟେ ଷ୍ଟେସନ ପଡ଼ିଛି, ମୁଁ ଜାଣିନି କେଉଁ ଷ୍ଟେସନ ଏଇଟା। ଆଉ ଟ୍ରେନ୍ ଏଠି ୱେଟ୍ କରିଛି ବହୁତ ସମୟ, ତେଣୁ ଟ୍ରେନ୍ ଲେଟ୍ ହେଲେ ତ ବହୁତ ବୋର୍ ଲାଗେ। କୌଣସି ଷ୍ଟେସନରେ ଅଧିକା ସମୟ ରହିଲେ ବହୁତ ବୋର୍ ଲାଗେ, ଭଲ ଲାଗେନି।
चलो जी, नाश्ता कुछ चाहिए था?
କେତେ ସମୟ ପରେ ଛାଡ଼ୁଛି ଟ୍ରେନ୍ଟା।
आलू पराठे, पूड़ी, छोले, इडली सांभर।
हाय।
ଟ୍ରେନରେ ଗଲେ ଆକ୍ଚୁଆଲି ପାଖାପାଖି କିଛି ଲୋକଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡସିପ୍ ହେଇଯାଏ, ଆଉ ତ ଲାଗେ କି ମତଲବ ବହୁତ ଦିନର ପୁରୁଣା ଫ୍ରେଣ୍ଡ, ଏମିତି କିଛି ମତଲବ ଫିଲ୍ ହୁଏ। ଫ୍ୟାମିଲି ବଗେରା ଥିଲେ ତ କିଛି ଅଧିକା ହେଇଯାଏ। ଆଉ ବାସ୍ ଟ୍ରେନ୍ ଜର୍ଣ୍ଣି ସରିଲେ ତ ଶେଷ, ଆଉ କିଛି ମାନେ ସେମାନଙ୍କ ସହ ସମ୍ପର୍କ ରହେନି। ଇଭିନ୍ କିଛି ଲୋକଙ୍କ ସାଙ୍ଗରେ ବି ଆମେ ଫୋନ୍ ନମ୍ବର ନେଇକି ଯାଉ, କିନ୍ତୁ ଦିନକ ପାଇଁ ତାଙ୍କ ସାଙ୍ଗରେ କେବେ କଥା ବି ହୁଏନି। ତ ଏବେ ମର୍ଣ୍ଣିଂର ମତଲବ ବ୍ରେକଫାଷ୍ଟ ଚାଲିଛି ସମସ୍ତଙ୍କର। ସେମାନେ 2 ଜଣ ଖାଉଛନ୍ତି କ'ଣ, ପୁଅ ସେମିତି ଜଷ୍ଟ ଟିକେ ବସିଛି ପାଖରେ, ଆଉ ସେ ନାସ୍ତା ମତଲବ ବ୍ରେକଫାଷ୍ଟ କରୁଛନ୍ତି।
अरे कौन बड़ी बोल बड़ी बाबा, बाबा क्या खा रहे हो?
ଟ୍ରେନ୍ ଖାଇବା ତ ଏତେ ପସନ୍ଦ ଆସେନି, ତେଣୁ ମୁଁ ଘରୁ କିଛି ଖାଇବା ଅଳ୍ପ କିଛି ନେଇକି ଆଣିଥିଲି, ପିଠା ପିଠା ଟାଇପ୍ର କରିକି, ଆଉ ତରକାରୀ ବି ତା ସାଙ୍ଗେ ନେଇ ଆସିଥିଲି। ଏବେ ଦେଖନ୍ତୁ ଲଞ୍ଚ ଟାଇମ୍ ହେଇଯାଇଛି, ଆଉ ତ ଆମେ ସମସ୍ତେ ଲଞ୍ଚ କରିବାକୁ ଯାଉଛୁ। ଦେଖନ୍ତୁ ମୁଁ ଦେଖାଉଛି ତ ଥାର୍ଡ଼ ଏସିରେ କ'ଣ କେମିତି ଖାଇବା ଆମମାନଙ୍କୁ ମିଳିଛି। ଆପଣମାନଙ୍କୁ ଏବେ ଏଇଟା ଅନପ୍ୟାକିଂ କରି ଦେଖାଉଛି। ଦେଖନ୍ତୁ ଏଠି ଖାଇବା ମୁଁ ଅନପ୍ୟାକିଂ କରୁଛି। ତ ଆମର ଅଛି ଗୋଟେ ଭାତ ଅଛି, ଡାଲି ଅଛି, ସେପଟେ ଗୋଟେ ଆଳୁର ତରକାରୀ ଅଛି, ଗୋଟେ ଆଚାର ପ୍ୟାକେଟ୍ ଅଛି, ସେଟା ଆମେ ଚିକେନ୍ ମଗେଇଥିଲୁ, ଆଉ ସେପଟେ ମିଠା ଅଛି, ଏଇଟା ସରି ସୋନପାମ୍ପୁଡ଼ି ଗୋଟେ ଛୋଟ ପ୍ୟାକେଟ୍ ଅଛି, ଆଉ ଏଇଟା ଅଛି ଆମର ପରାଠା, ରୁଟି ଆଉ ପରାଠାର ମତଲବ ମଝାମଝି ଟାଇପ୍ର ଏଇଟା, ନା ଏଇଟା ରୁଟିରେ ଯାଏ ନା ପରାଠାରେ ଯାଏ। ତ ଆମେ ଏବେ ସମସ୍ତେ ଲଞ୍ଚ କରିବା ପାଇଁ ଯାଉଛୁ।
Say anything? मामा की वीडियो में कुछ बोलना चाहते हो? हाँ,
तो हम एसी में बैठे हैं, ठंड लग रहा है।
ये कोई बोलने की बात है? ओए अनिकेत, say something.
ये Aniket Chaudhary, the little master, बहुत नॉटी है।
The little master, The little master of naughty.
Naughty little master, Mr. Aniket Chaudhary. Please say something.
Chai, coffee, chai, coffee.
About your journey. How you feel? It is your first journey to Odisha in Train.
train.
Not in train.
पापा, ये बोला था, ट्रेन बोला था कि हम 3 दिन में पहुंचेंगे, ये तो 2 दिन में पहुंच गया।
बेबी।
2 दिन में पहुंच गया।
हाँ, 2 दिन।
हाय बोलो।
2 दिन ही तो है हुए।
नहीं बोलेगा, गिर जाएगा। पकड़ रखा ना।
कल पहुंचेंगे क्या?
ओए ब्रिज के बच्चे, इधर देखो।
बाबा रोको, बाबा रोको तो एक मिनट। ओ, ब्रिज के
बाबा, आगे आ जाओ, आगे आ जाओ। कम कम कम। बेबी और थोड़ा सा सेरेलैक खाएगा क्या? पता नहीं रात को क्या खाना आ रहा है। अरे, ये लोग तो बहुत 8 बजे तो उसमें दे देते राजधानी में, ये लोग तो बड़ा लेट कर रहे हैं। खा पी के इंसान सोएगा, इनके खाने के लिए इंतजार करता रहेगा। और कुछ है हमारे पास खाने के लिए?
ଭାଇ ଭଉଣୀ ପୁରା ବାପାଙ୍କ ସାଙ୍ଗରେ ବସି ମସ୍ତି କରୁଛନ୍ତି। ବର୍ତ୍ତମାନ ଟିକେ ବୋରିଂ ଆକ୍ଚୁଆଲି ଫିଲ୍ ହେଲାଣି। ଏବେ ଇଭିନିଂ 9ଟା 10ଟା, 9ଟା ପରେ ହେଇଗଲାଣି। ଟ୍ରେନରେ ଖାଇବା ଦେଇନାହାନ୍ତି, ସେଥିଲାଗି ସେ କଥା ମୁଁ କହୁଛି। ତ ଠିକ୍ ଅଛି, ଦେଖିବା କେତେବେଳେ ଖାଇବା ଦେଉଛନ୍ତି ଟ୍ରେନରେ। ତ ଫାଇନାଲି ରାତି 4ଟାରେ ଆମ ଟ୍ରେନ୍ ଆସିକି କଟକ ଷ୍ଟେସନରେ ଏବେ ଲାଗିଯାଇଛି। ଆଉ ବହୁତ ଭଲ ଲାଗୁଛି। ମତଲବ ଏଇଟା ତ ରାତି ଥିଲା, ସେଥିପାଇଁ କଟକ ଷ୍ଟେସନରେ ହିଁ ମୁଁ ଉଠିଗଲିଣି 2:30 ବେଳୁ। ବାଲେଶ୍ୱର, ଭଦ୍ରକ ପାଖାପାଖିରୁ ମୁଁ ଉଠିଗଲିଣି। ଦିନବେଳେ ତ ବାଲେଶ୍ୱର ପହଞ୍ଚିଗଲେ ବହୁତ ଏକ୍ସାଇଟେଡ଼୍ ଲାଗେ। ଆଉ ରାତିରେ ମୋ ନିଦ ଭାଙ୍ଗିଗଲା 2:30 ବେଳକୁ ଭଦ୍ରକ, ବାଲେଶ୍ୱର ନେକ୍ସଟ ଷ୍ଟେସନରେ, ଭଦ୍ରକ ପାଖାପାଖି ସାୟଦ। ଆଉ ତାପରେ ତାପରଠୁ ମୁଁ ଆଉ ଶୋଇନି। ତ ବର୍ତ୍ତମାନ ଫାଇନାଲି କଟକରେ ଏବେ ପହଞ୍ଚୁଛି ଟ୍ରେନ୍। କେବଳ ଷ୍ଟେସନ ପୂର୍ବରୁ ହିଁ 15 ମିନିଟ୍ ଲେଟ୍ ହେଇଗଲା। ନେକ୍ସଟ ଆମେ ଏବେ ଲିଫ୍ଟରେ ଆସିଯାଇଛୁ। ଆଉ ଦେଖନ୍ତୁ, ଲିଫ୍ଟ ପୁରା ମତଲବ କଟକରେ ଏବେ ଲିଫ୍ଟ ଲାଗିଗଲାଣି। ଏଇଟା ବି ମୁଁ ଫାଷ୍ଟ ଟାଇମ୍ ହିଁ ଦେଖୁଛି, କାହିଁକିନା ଲିଫ୍ଟ ଲାଗିବା ପରେ ମୁଁ କେବେ ଆସିନଥିଲି। ଦୀର୍ଘ 14 ମାସ, 15 ମାସ ପାଖା ପରେ ହିଁ ମୁଁ ଓଡ଼ିଶା ଆସୁଛି। ତ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ତ ଠିକ୍ ଅଛି, ଏ ବ୍ଲଗ୍ଟାକୁ ମୁଁ ଏତିକିରେ ଶେଷ କରିବି। ତ ନେକ୍ସଟ ବ୍ଲଗ୍ରେ କେମିତି କ'ଣ, ମତଲବ ଗାଁର କେମିତି କ'ଣ ଆମେ ଗଲୁ, କେମିତି କ'ଣ ଜର୍ଣ୍ଣିଟା ରହିଲା, ତ ସେସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ଏଠି ଭିଡ଼ିଓ ଲମ୍ବା ହେଇଗଲେ, ଏଠି ୱାଇଫାଇ ନାହିଁ, ତେଣୁ ଅପଲୋଡ଼ରେ ପ୍ରୋବ୍ଲେମ୍ ହେବ। ତ ୟାର ନେକ୍ସଟ ଭିଡ଼ିଓରେ ମୁଁ ଆମ ଘର ଆପଣମାନଙ୍କୁ ଦେଖେଇବି, କିଛି ଟିକେ ଝଲକ ଦେବି। ଆଉ ବାକି ଭିଡ଼ିଓଟି ପସନ୍ଦ ଆସିଲେ ପୁଣି ଥରେ କହିବି, ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।